ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲକୁ। ଯେମିତିକି ଆପଣ ଥମ୍ବନେଲରେ ଦେଖିଦେଇଛନ୍ତି, ବିନା ଆପ୍ଲିକେସନରେ ଆପଣ କେମିତି IPL cricket ଯେଉଁ ଚାଲିଛି ଏବେ, ବିନା ଆପ୍ଲିକେସନରେ ଆପଣ କେମିତି ସେଇ IPL cricketer ଯେଉଁ ଲାଇଭ୍ ସ୍କୋର ଆପଣ ଜାଣିପାରିବେ, ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ଶେଷ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ, ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଇଏ ରହୁଛି ଆମର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଏଇଠି ଓଡ଼ିଶା ଜବ୍ ପୋର୍ଟାଲ ଅଫିସିଆଲ୍ ୱେବସାଇଟ୍ ଇଏ। ତ ଏଇ ୱେବସାଇଟ୍କୁ ଆସିବା ପରେ ତଳକୁ ଯାଆନ୍ତୁ। ଏଇ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରି ଏଇ ୱେବସାଇଟ୍କୁ ପହଞ୍ଚିବେ। ତଳକୁ ଆସନ୍ତୁ, ତଳକୁ ଆସନ୍ତୁ, ଆହୁରି ତଳକୁ ଆସନ୍ତୁ। ତଳକୁ ଆସିଲେ ଏଇଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣଙ୍କୁ IPL 2020 live score ଲେଖା ହେଇଛି। ଏଇଠି ଆପଣଙ୍କୁ ଲାଇଭ୍ ସ୍କୋର ଦେଖିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି। ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଉଛି, ଠିକ୍ସେ ଦେଖାହେଉନି। ଏଠି ଦେଖନ୍ତୁ, ଦେଖିପାରୁଥିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଏଇଟା ରିସେଣ୍ଟ ଆପଣ ଦେଖିପାରିବେ, ରିସେଣ୍ଟ ଏଇଟା ମ୍ୟାଚ୍ ଚାଲିଛି। ଏଇଟା ଇନିଂ ବ୍ରେକ୍ ହେଇଛି, ହାଫ୍ ଟାଇମ୍ ହେଇଛି ତାଙ୍କର। ଦେଖନ୍ତୁ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହିତ ଆର୍ଏଜେର ମ୍ୟାଚ୍ ଚାଲିଛି, ଇନିଂ ବ୍ରେକ୍ ହେଇଛି, ହାଫ୍ ଟାଇମ୍ ହେଇଛି ତାଙ୍କର। ଲାଇଭ୍ ବି ଦେଖିପାରିବେ ଆପଣ, ଅପକମିଂ ବି କ'ଣ କେଉଁ ମ୍ୟାଚ୍ ଅଛି ସବୁ ଦେଖିପାରିବେ। ଏଇଠି ସବୁ ଅପଡ଼େଟ୍ ଏଇଠି ଦେଖେଇବ। ଆପଣ କେମିତି ୟାକୁ ବିନା ଆପ୍ଲିକେସନରେ ଦେଖିବା ପାଇଁ ଏହି ୱେବସାଇଟ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ। କିଛି ନାହିଁ, ଆପ୍ଲିକେସନରେ ଆପଣଙ୍କର ଡାଟା ଷ୍ଟୋର୍ ହେବା ପାଇଁ ସ୍ପେସ୍ ଦରକାର, ଜାଗା ଦରକାର। ସେଇଥିପାଇଁ ମୁଁ ଏଇଠି ଆପଣଙ୍କୁ ଅପଡ଼େଟ୍ ଦେଇଦେଇଛି। ଏଇ ୱେବସାଇଟ୍ରେ ଆପଣ ଏଇଠି ଆରାମସେ ଦେଖିପାରିବେ, ପୁରା ଲାଇଭ୍ ଦେଖେଇବ, କିଛି ନାହିଁ। ଆପଣଙ୍କୁ ରିଫ୍ରେଶ୍ କରିବାକୁ ବି ପଡ଼ିବନି। ଏଇ ୱେବସାଇଟ୍ରେ ସେ ଅଟୋମେଟିକଲି ଏଠି ତା'ର ସ୍କୋର୍ ଆପେ ଆପେ ବଢ଼ି ଚାଲିଥିବ, ଆପଣଙ୍କୁ କିଛି ରିଫ୍ରେଶ୍ ବି କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଏଇ ଛୋଟିଆ ଅପଡ଼େଟ୍ ଦେବାର ଥିଲା ଆପଣମାନଙ୍କୁ, ମୁଁ ଦେଇସାରିଛି। ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଲାଇକ୍ ମାଧ୍ୟମରେ ଆମକୁ ଲାଇକ୍ କରିକି ଭଲ ପାଇବା ଜଣାଇବେ। ତ ଏହିପରି ନୂଆ ନୂଆ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଅନଲାଇନ୍ ବିଷୟରେ, ଜବ୍ ବିଷୟରେ କି ଅନଲାଇନ୍ ଅପଡ଼େଟ୍ ବିଷୟରେ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ନିଜକୁ ଅପଡ଼େଟ୍ ରଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି, ପୁଣି କିଛି ଇଣ୍ଟରେଷ୍ଟିଂ ଅପଡ଼େଟ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।